ଆମ ନୟାଗଡ଼ ଜିଲ୍ଲାର ଯେତେ ସବୁ ପାଲା ଗାୟକ, ବାୟକ, ପାଳିଆ, ସେ ଗୋଟେ ସଂଘ କରିଛନ୍ତି ଏବଂ କବି ଯଦୁମଣିଙ୍କ ନାଁରେ ପାଲା ସଂଘ କରିଛନ୍ତି। ଆମ ରାଜ୍ୟର ଇଏ ହେଉଛି ଦେଶୀୟ କଳା ଏବଂ ପ୍ରତ୍ୟେକ ଶୁଭ କର୍ମରେ ପାଲା ସଂକୀର୍ତ୍ତନ ସବୁ ହୁଏ। ତେଣୁ ଆମ ଦେଶର ବା ଆମ ରାଜ୍ୟର ଏ ଯେଉଁ ସ୍ୱକୀୟ କଳା, ଏହା କେମିତି ବଞ୍ଚି ରହିବ, ଏହା କେମିତି ଉଜ୍ଜୀବିତ ହେବ ଏବଂ ଲୋକାଦୃତ ହେବ, ଏଇଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ବିଶେଷ କରି ସରକାର ଅଧିକା ଯତ୍ନବାନ ହେବା ଦରକାର। ତେଣୁ ଏତେ ସଂଖ୍ୟକ ଆଜି କଳାକାରମାନେ ଉପସ୍ଥିତ ହେବା ଏବଂ ଆଗାମୀ ଦିନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ଏବଂ ସାହିତ୍ୟ ତା ସାଥିରେ କଳାକୁ ବଞ୍ଚେଇ ରଖିବାର ଅଭିନବ ପ୍ରୟାସ କରିବା, ଏଇଟା ଗୋଟେ ଶୁଭ ସୂଚନା।
ଉତ୍କଳଘଣ୍ଟ କବି ଯଦୁମଣି ଆମ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ନାଁ। ତାଙ୍କ ନାଁରେ ପାଲା ଆୟୋଜକ ସଂଘ ରେଜିଷ୍ଟ୍ରଭୁକ୍ତ ହୋଇଥିବାରୁ ମୁଁ ଆୟୋଜକମାନଙ୍କୁ ମୋ ଅନ୍ତରର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଯାହା ହଉ, ଉତ୍କଳଘଣ୍ଟ କବି ଯଦୁମଣିଙ୍କ ନାଁରେ ଯେହେତୁ ଇଏ ନାମିତ ହେଇଛି, ନିଶ୍ଚିତ ଭାବରେ ଯେଉଁ କଳାକାରମାନଙ୍କର ଯେଉଁ ଦାବି ରହିଛି ସେ ଦିଗରେ ପୂରଣ କରିବା ପାଇଁ ତାଙ୍କର ଯେଉଁ ଯଥାର୍ଥ ଦାବି, ତାକୁ ଜିଲ୍ଲାସ୍ତରୀୟ ଦାବି ଇଏ ନୁହଁ, ରାଜ୍ୟସ୍ତରୀୟ ଦାବି। କାରଣ ଆପଣ ଜାଣନ୍ତି ଯେ ବିଗତ ଦିନରେ କଳାକାରମାନଙ୍କ ପାଇଁ ଗୋଟେ ଭତ୍ତାର ବ୍ୟବସ୍ଥା ହେଇଥିଲା, ଯଦିଓ ତାହା ସମୁଦ୍ରକୁ ଶଙ୍ଖେ ଥିଲା, ତାହା ଆଜି ଦିନରେ ଯେଉଁ ମୁଦ୍ରାସ୍ଫୀତିକି ଦେଖିଲେ ବଢ଼ିବାର ଆବଶ୍ୟକତା ରହିଛି। ଏମାନେ ହେଲେ ସମାଜକୁ ସୁଧାରିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଜଣେ ଜଣେ ମନୀଷୀ। ତେଣୁ ତାଙ୍କର ଦାବିକୁ ଅଣଦେଖା କରିବା ଠିକ୍ ନୁହଁ। ତେଣୁ ଏ ଅବସରରେ ମୁଁ ଆମର ଯେଉଁ ନୟାଗଡ଼ ଜିଲ୍ଲା ପାଲା ଗାୟକ ଯେଉଁ ଆୟୋଜନ କରିଛନ୍ତି, ସେ ସମ୍ମିଳନୀରୁ ମୁଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇବି, ନିବେଦନ କରିବି ଯେ କଳାକାରମାନଙ୍କର ଯେଉଁ ଭତ୍ତା ସଂଖ୍ୟାକୁ ବଢ଼ାଯାଉ, ତା ସାଙ୍ଗେ ସାଙ୍ଗେ ପରିମାଣ ମଧ୍ୟ ବଢ଼ାଯାଉ। କାରଣ 2 ବର୍ଷ ହେଲା ଯେଉଁ ପରିମାଣ ଆସିଥିଲା ତାହା ମଧ୍ୟ ଆମ ଜିଲ୍ଲା ସ୍ତରରେ। ତେଣୁ ଜିଲ୍ଲା କଳାକାର ସଂଘ ଯେଉଁ ଅଛି, ସରକାରୀ ସଂଘ, ତାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ରାଜ୍ୟ ସରକାର ମଧ୍ୟ ଏ ଭତ୍ତା ଟଙ୍କାକୁ ଦ୍ୱିଗୁଣିତ କରିବାର ଆଜି ଦିନରେ ଆବଶ୍ୟକତା ରହିଛି। ଆମେ ଆପଣମାନେ ଜାଣନ୍ତି ଯେଉଁ ସରକାରୀ ଯୋଜନା ସବୁ ଅଛି, ତାର ପ୍ରଚାର ପ୍ରସାର ପାଇଁ ଦାସକାଠିଆ, ପାଲା ଏମାନଙ୍କ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, କିନ୍ତୁ ସେଇଟା ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ତେଣୁ ଆମର ଯେଉଁ ସଂସ୍କୃତି ବିଭାଗ ତରଫରୁ ଯେଉଁ ଅନୁଦାନ ଆମକୁ ପ୍ରାପ୍ତ ହେଉଛି, ତାକୁ ଆଉ ଟିକେ ଅଧିକା ଅନୁଦାନ ଆସିଲେ ଆମେ ଜିଲ୍ଲା ସ୍ତରରେ ଆମର ଯେତିକି ମହୋତ୍ସବ ସବୁ ହେଉଛି, ସେଥିରେ ଏମାନଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି ଏବଂ ଆଗାମୀ ଦିନରେ ଟିକେ ଅଧିକା ଅନୁଦାନ ଦେବା ପାଇଁ ଆଜି ଏମାନେ ଦାବି ରଖିଛନ୍ତି। ତାହାକୁ ମଧ୍ୟ ମୁଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କୁ ଅବଗତ କରାଇ ସେ ଦାବିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ନିଷ୍ପତ୍ତି ନେବୁ।